ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ଆରଏସଏସ ଓ ଏବିଭିପି ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲା କାକଟପୁର ନଗର ଶାଖା ତରଫରୁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରଠାରୁ ଆରମ୍ଭ କରି ବଜାର ହାଟ, ଦୋକାନ, ଏଟିଏମ୍, ମେଡିସିନ ଷ୍ଟୋର, ଥାନା ଏବଂ ତହସିଲଦାରଙ୍କ ବାସଗୃହ ପ୍ରଭୃତି ବିଶୋଧନ କରାଯିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ଜନଗହଳି ଜାଗାମାନଙ୍କରେ ପୋଷ୍ଟର ମରାଯାଇଥିଲା। ଲୋକମାନେ ନିଜ ନିଜ ଭିତରେ ଦୂରତା ରଖିବା ସହ ହାତକୁ ଭଲ ଭାବରେ ସାବୁନ ମାରି ସଫା କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆରଏସଏସ କାକଟପୁର ଖଣ୍ଡର କାର୍ଯ୍ୟବାହୀ ମନ୍ମଥନାଥ ସାହୁ, ଏବିଭିପିର ନଗର ଉପସଭାପତି ନିରଞ୍ଜନ ମୁଦୁଲି, ସଂଗ୍ରାମ କେଶରୀ ବିଶ୍ୱାଳ, ଜ୍ୟୋତିରଞ୍ଜନ ମଲ୍ଲିକ, ସ୍ମୃତିରଞ୍ଜନ ମଲ୍ଲିକ, ମଳୟରଞ୍ଜନ ଦାସ, ଜଗମୋହନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ସବୁ ଗ୍ରାମରେ କିପରି ହୋଇପାରିବ, ଏଥିପାଇଁ ଧ୍ୟାନ ଦିଆଯିବ। ନିରଞ୍ଜନ ମୁଦୁଲି ସମସ୍ତ ଜନସାଧାରଣଙ୍କୁ ଘରେ ରହିବା ପାଇଁ ଅନୁରୋଧ କରିଛନ୍ତି। କରୋନା ହାରିବ, ଦେଶ ଜିତିବ ଆହ୍ୱାନ ଦେଇଛନ୍ତି।
ମନ୍ମଥନାଥ ସାହୁ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାକଟପୁର ଖଣ୍ଡର ଖଣ୍ଡ କାର୍ଯ୍ୟବାହ। ଆଜି ଯେଉଁ କରୋନା ମହାମାରୀ ବିଶ୍ୱରେ ବ୍ୟାପିଛି, ସେଥିପାଇଁକି ଆମେ କାକଟପୁରରେ ଗତ 10-15 ଦିନ ହେବ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ ଏବଂ ସାନିଟାଇଜେସନ୍ କରିଛୁ। ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆଜି ମଧ୍ୟ ଆମ ସ୍ୱୟଂସେବକ ବନ୍ଧୁମାନେ ଏବଂ ଏବିଭିପିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶିକିରି ଆମେ ବଜାର, ମନ୍ଦିର ସାନିଟାଇଜ କରୁଛୁ। ଲୋକମାନେ ବାର୍ତ୍ତା ପହଞ୍ଚୁଛୁ ଯେ ଏ କରୋନା ପାଇଁ ସ୍ପେଶିଆଲ ଔଷଧ ନାହିଁ, କିନ୍ତୁ କରୋନାରୁ ମୁକ୍ତି ପାଇବା ପାଇଁକି ଆମକୁ ସଚେତନତା ଦରକାର। ସେଇ ସଚେତନତା ପାଇଁକି ଆମେ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରୁଛୁ ଯେ ପ୍ରଥମେ ମାସ୍କ ପିନ୍ଧନ୍ତୁ ଏବଂ ଯେତେବେଳେ ବଜାର ଆସୁଛନ୍ତି ବା ଯେଉଁଠି କୌଣସି ଜିନିଷକୁ ଟଚ୍ କରୁଛନ୍ତି, ତାପରେ ହାତ ଭଲସେ ଧୁଅନ୍ତୁ, ତାପରେ ପରସ୍ପର ମଧ୍ୟରେ 2 ମିଟର ଡିଷ୍ଟାନ୍ସ ରକ୍ଷା କରନ୍ତୁ। ଏ ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ସାନିଟାଇଜ ମଧ୍ୟ ବଜାର କରିଛୁ। ଏ ସାନିଟାଇଜ କାର୍ଯ୍ୟକ୍ରମ ପ୍ରତି ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ କରିବା ପାଇଁ ଆମର ଏବିଭିପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମିଳିତ ଆନୁକୂଲ୍ୟରେ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି।
ନିରଞ୍ଜନ ମୁଦୁଲି, ମୁଁ କାକଟପୁର ନଗର ଶାଖାର ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁଭଳି ଭାବରେ ସାରା ବିଶ୍ୱରେ ବିସ୍ତାର କରି ମାନେ ଲୋକମାନଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛି, ତା ପାଇଁ ଆମେ ଏକ କାକଟପୁର ନଗର ଶାଖା ତରଫରୁ ଏକ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏହି କାର୍ଯ୍ୟକ୍ରମରେ ମାନେ ଯେଉଁ ଦୋକାନ ଅଛି ଆମର, ଯେଉଁଠି ଜନଗହଳି ଅଧିକା ରହୁଛନ୍ତି, ଏଟିଏମ୍, ତାପରେ ଆମର ମେଡ଼ିସିନ ଦୋକାନ ଏବଂ ତହସିଲ ଅଫିସ, ଏହାକୁ ସାନିଟାଇଜିଂ କରୁଛୁ ଏବଂ ଲୋକମାନଙ୍କୁ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ବିଷୟରେ ସଚେତନ ମଧ୍ୟ କରାଇଛୁ। କିପରି ଆମେ କରୋନା ମୁକାବିଲା ପାଇଁ ନିଜେ ସଚେତନ ହେବା ସହିତ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ହାତକୁ ସାନିଟାଇଜିଂ କରିବା ଏବଂ ଘରେ ରହିକରି କରୋନାର ମୁକାବିଲା କରିପାରିବା।
Bureau report, Odisha News Today.